ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ସକାଳୁ ସକାଳୁ ମନ୍ଦିର ଦର୍ଶନ କରନ୍ତୁ, ମାନେ କେତେ ବଢ଼ିଆ ଦେଖାଯାଉଛି। ଆଉ ଆଜି ଏ ଆମର ରଜର ଠିକ୍ 2-3 ଦିନ ଅଛି ରଜ। ତ ଆମେ 2-3 ଦିନ ପୂର୍ବରୁ ଭିଡ଼ିଓ କରୁଛୁ, ମାନେ ଏଠି ଦୋକାନ କରୁଛୁ। ଏଇଠି ସଫାସଫି ହେଉଛି, ଢଙ୍ଗା ବା ସେପଟେ ଚଞ୍ଚା ଚଞ୍ଚି କରୁଛନ୍ତି, ସୋନୁ ଏଠି ଖୋଳୁଛି। ତ ଆମେ ଆମର ମେନ୍ ମୋଟିଭ୍ ହେଲା, ଆମେ 2-3 ଦିନ ଆଗରୁ ଦୋକାନ ପକେଇଦେଲେ ରଜ ପର୍ଯ୍ୟନ୍ତ ଟିକେ ଫ୍ରି ହେବ, ମାନେ ସେତେବେଳକୁ ଆଉ ବେଶୀ ଝିଞ୍ଝଟ ନଥିବ। ଏବେଠୁ ପ୍ରୋସେସିଂରେ ଚାଲିଲାଣି, ମାନେ ଆଉ ସେତେବେଳକୁ ମାନେ କାମଟା କମି କମି ଆସିବ, ତ ଭଲ ହେବ। ଢଙ୍ଗିଆ ବି ଆମକୁ ଟିକେ ସାହାଯ୍ୟ କରୁଛନ୍ତି, ଟିକେ ଚାଞ୍ଚି ଦେଉଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ତ ଧନ୍ୟବାଦ। ଆଉ ଦେଖିବା, ଏଇଟା ଆମେ ଚଞ୍ଚା ଚାଞ୍ଚି କରିକି ଏଇଠି ପାଲ ବାନ୍ଧିବୁ। ଏଇଠି ସୋନୁ ଖୋଳୁଛି, ଗୋଟେ ଖୁଣ୍ଟ ପୋତା ହବ। ତ ଠିକ୍ ଅଛି, ସେତେବେଳେ ଆଗକୁ ଆଗକୁ ପ୍ରୋସେସିଂ ହେଉଛି, ତ ଭିଡ଼ିଓରେ ରହିଥାନ୍ତୁ, ଆଗକୁ ଆଗକୁ ଦେଖୁଥାନ୍ତୁ। ଏବେ ଦେଖିପାରୁଥିବେ ସବୁ କରେଣ୍ଟ ସିଷ୍ଟମ ଏଇଠି ହେଉଛି। ଆମ ପାଇଁ ଏଇଠି କରେଣ୍ଟ ସିଷ୍ଟମ ଲଗାଉଛନ୍ତି। ହାପି ବି ଏଇଠି ବସିଛି, ରାଜା ବା ଆଉ ଏଇଠି ସବୁ ଛୁଆ ଦେଖୁଛନ୍ତି। ଦେଖିପାରୁଥିବେ ତାର ଯାଇକି ସେଠି ରେଡି। ଏ ଗୋଡ଼ା, ଗାଈ ଗୋଡ଼ା, ଗାଈ ଗୋଡ଼ା ଚିରିବ। ଦେଖିପାରୁଥିବେ। ତ ଗାଈ ବି ବସିଗଲାଣି, ମାନେ ପାଲ ଫାଲ ଚିରିବା ପାଇଁ। ଏଠି ହାମା ବା ଆମ ପାଇଁ ପ୍ଲଗ୍ଟା ଲଗେଇ ଦେଉଛନ୍ତି। ପ୍ଲଗ୍ଟା ଲଗେଇଦେଲେ ଆମର ଏଠି ଚାଲିବ, ସେଠି ମାଇକ୍ ବି ବାଜିବ, ଆଉ ସେଠି କ'ଣ କ'ଣ ହବ, ତ ଆଗକୁ ଆଗକୁ ଦେଖନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ ଏବେ ଆମେ ପାନ ଦୋକାନ ସବୁ ରେଡ଼ି କରିସାରିଲୁଣି। ଦେଖିପାରୁଥିବେ ସବୁ ଜିନିଷ ଅଛି। ଏଇଟା ଗୋଟେ କଢ଼ା ଅଛି, ଆଉ ଏଇଟା ଚୂନ, ଏଇଟା ଚୂନ, ଏଇଟା ଖଇର, ଏଇଟା ହେଉଛି ଯେଉଁ ମିଠା ମସଲା ଯେଉଁଟା, ଆଉ ଏଇଟା ବି ଗୋଟେ ଶୁଖିଲା ଖଇର, ଏଇଟା ହେଉଛି ପାଣି ଖଇର, ଏଇଟା ଶୁଖିଲା ଖଇର, ଏଇଟା ଗୋଟେ ମିଠା ଜିନିଷଟେ। ଆଉ ଏଇ ଦେଖିପାରୁଥିବେ ଏ ସବୁ ମିଠା ମିଠା ଜିନିଷ ସବୁ, ଗୁଆ, ନଡ଼ିଆ, ଧଣିଆ, ଇଏ ହେଉଛି ପାନ ମହୁରି, ମିସିରି, ସବୁ ଦେଖିପାରୁଥିବେ କେତେ ପ୍ରକାର ଜିନିଷ। ଆଉ ଏପଟରେ ବି ଅଛି, ଇଏ 10 ଟଙ୍କିଆ ଜିନିଷ, ଇଏ 5 ଟଙ୍କିଆ। ଦେଖିପାରୁଥିବେ ଏବେ ଗ୍ରାହକ ବି ଆସିଗଲେଣି, ଆମର ଦୋକାନରୁ କିଣିବେ ଜିନିଷ। ଦେଖିପାରୁଥିବେ ଏପଟରୁ ବି ଆସିଲେଣି ସବୁ, ଏଠି ଦୋକାନ କିଣିବେ, ଦୋକାନରୁ ଜିନିଷ କିଣିବେ। ତ ଠିକ୍ ଅଛି। ତ ଦେଖିପାରୁଥିବେ ଏବେ ପାନ ଗୋଟେ ଭଙ୍ଗା ହେଇ ଦିଆ ହେଇ ସାରିଲାଣି, ଗୋଟେ ପାନ ସୁଖ ନେଲା। ଆଉ ଲେମ୍ବୁ ବାବା ବି ଯାଇଛନ୍ତି ମନ୍ଦିରକୁ, ମନ୍ଦିରରୁ ଆସିଲେ ସିଏ ବି ନେବେ କହିଛନ୍ତି, ସିପୁ ବି ନବ ଗୋଟେ। ତ ଠିକ୍ ଅଛି, ଦେଖନ୍ତୁ ଭଙ୍ଗା ହେଉଛି। ତ ଦେଖିପାରୁଥିବେ ଏବେ ଆମର ସବୁ ରେଡ଼ି ହେଇଗଲାଣି। ଏଠି ମାଇକ୍ ବି ବାଜୁଛି। ଏଇଟା ରାଜା ବାବା ବି ଦେଇଛନ୍ତି, ସିଏ ବି ସେଟା ବି ମାନେ ହେଲ୍ପ କରିଛନ୍ତି। ଆଉ ଦିଦିଟା ଫ୍ୟାନ୍ ଏଠି ଲାଗି ସାରିଛି। ଆଉ ହାମା ବାବା ବି ଏଇଠି ଅଛନ୍ତି ଆମ ସାଙ୍ଗରେ। ଚାଲିଛି ଏଇଠି ଗୀତ ବଜେଇ ଆମେ ଚଲେଇଛୁ ଦୋକାନ। ତ ଆପଣମାନେ ଆସନ୍ତୁ ଆମ ଦୋକାନରୁ, 3 ଦିନ ରଜ ରହିବ, ଖାଆନ୍ତୁ, ରଜ ପାନ ଖାଇକି ଯାଆନ୍ତୁ। ଆଉ କେମିତି ଲାଗିବ ବି ଭିଡ଼ିଓରେ କୁହନ୍ତୁ। ତ ଲୋକେସନ୍ ଆମର ଜଗନ୍ନାଥ ମନ୍ଦିର, ସ୍ୱାଇଁ ସାହି, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର, ତ ତାରି ଫ୍ରଣ୍ଟରେ। ଆମେ ଆସିଛୁ ଚୁଟି କାଟିବା ପାଇଁ, ଦେଖିପାରୁଥିବେ ସେଲୁନରେ ବସୁଛୁ। ପ୍ରକାର ଭେରାଇଟି ସବୁ ଅଛି, ଫେସିଆଲ ପାଇଁ, କଟିଂ ପାଇଁ ସବୁ ପ୍ରକାର ଭେରାଇଟି ଅଛି। ଏଠି ନେଇକି ମାନେ ବାହାଘରରେ ଫେସିଆଲ ଦେଉଛନ୍ତି। ଦେଖିପାରୁଥିବେ ମୁଁ ଏଠି ବସିଛି, ଦେଖିପାରୁଥିବେ। ତ ଆମେ ଚୁଟି କାଟି ସାରିଲା ପରେ ମୁଁ ଦେଖାଉଛି, ଚାଲନ୍ତୁ। ହାପି ବି ବସିଛି ସେଠି ପଛରେ। ହାପି ଏଠି ବସିଛି, ସିଏ ବି କାଟିବ, ମୁଁ ବି କାଟିବି, ଦୁଇ ଜଣ କାଟିବୁ। କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ତ ସେ ଭାଇ ଦୁଇ ଜଣ ବସିଛନ୍ତି କାଟିବା ପାଇଁ। ଆମେ ଦୁଇ ଜଣ ଆସି କେତେବେଳେ ବସିଲୁଣି, ଲେଟ୍ ହେଇଗଲାଣି ବହୁତ। ତ ଠିକ୍ ଅଛି, ଚାଲନ୍ତୁ, କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଏପଟେ ଜଣଙ୍କର କଟା ହେଉଛି ଭାଇଙ୍କର। ତ କଟା ସାରିଲା ପରେ ଆମର କଟା ହେବା। ଦେଖିପାରୁଥିବେ, ସେଇଠି କଟା ହେଉଛି ଭାଇଙ୍କର। ଆଜି ବାବୁ ଭାଇ ନାହାନ୍ତି, ତ ମଉସା କାଟୁଛନ୍ତି। ତ କଟା ସାରିଲା ପରେ ଆମର କଟା ହେବ, ନହେଲେ ବହୁତ ଟାଇମ୍ ହେଇଗଲାଣି, ତ ପଳେଇମି ଆଉ କଟା ହେଲେ। ଆଉ ଏଠି ଭାଇ ହେରିକା ବସି ତାଙ୍କର ଫୋନ୍ରେ କଥା ହେଉଛନ୍ତି ଏପଟରେ। ଯାଇଛି। ଏବେ ହାପି ଏଠି କାଟୁଛି, ଦେଖିପାରୁଥିବେ, ହାପିର କଟା ହେଉଛି। ସେ ହାପି ଫେସ୍କୁ। ତିନି ଜଣ ଏବେ ଅଛୁ। ସୋନୁ ପଳେଇଛି। ଲୋକ ବି ଏ ସାଙ୍ଗେ କମି ଯାଇଛନ୍ତି, ଲୋକ ଏ ସାଙ୍ଗେ ବହୁତ କମ୍। ଏଇନା ଏ ସାଙ୍ଗେ 3ଟା ବାଜିଛି, 3ଟା। ଲୋକ ତ ଏବେ ଆସିବେନି। ଏଇ ଶୁକ ଏଇଠି ବସିଛି ଆଉ ହାପି, ମୁଁ, ଆମେ ତିନି ଜଣ ଏଠି ବସିଛୁ, ଫ୍ୟାନ୍ ଚଲେଇଛୁ। ଆଉ ମାଇକ୍ ବି ଏଠି ଦେଖିପାରୁଥିବେ ବାଜୁଛି।